ଯାତ୍ରା, ରାତି ଅନିଦ୍ରା ରହିବା, ତା ଭିତରେ ଥଣ୍ଡା ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ, ସବୁଦିନ ନାଟକ ହୁଏ। କୋଉଠି ପାଣିପାଗ ଅଲଗା ରହେ, କାହିଁକି ନା ବିଭିନ୍ନ ଜାଗାରେ ଆପଣ ବିଭିନ୍ନ ପାଣି ପିଅନ୍ତି। ତା ଭିତରେ ଦେହ ପା କେବେ ଖରାପ ହେଇନି?
ବହୁତ ଖରାପ ହେଇଛି। ତ ମୁଁ ହସ୍ପିଟାଲାଇଜ ବି ହେଇଯାଇଥିଲି। ପ୍ରଥମ ପ୍ରଥମ ଯେତେବେଳେ ଷ୍ଟେଜ ଚଢ଼ିଥିଲି, ମୁଁ ହସ୍ପିଟାଲାଇଜ ହେଇଯାଇଥିଲି। ସାଲାଇନ୍ ଲାଗିଥିଲା, ମୁଁ ଯାଇକି ଯାତ୍ରା କରିଛି। ଯାତ୍ରା କରୁ କରୁ ମୁଣ୍ଡ ଫାଟି ଯାଇଥିଲା। ପ୍ରଥମ ଷ୍ଟେଜ ଚଢ଼ିଲି, ତା ପରଦିନ ଯାତ୍ରା ଷ୍ଟେଜରେ ପଡ଼ିକି ଚାରିଟା ପାଞ୍ଚଟା ଷ୍ଟିଚ୍ ପଡ଼ିଥିଲା। ମୁଁ ମୁଣ୍ଡରେ ବ୍ୟାଣ୍ଡେଜ କରିକି ବି ଯାତ୍ରା କରିଛି। ଆଉ କୁହାଯାଏ ନା, ଯେତେବେଳେ କାମକୁ ଭଗବାନ କେବେ କେବେ ପରୀକ୍ଷା ନିଅନ୍ତି। ମୁଁ ଭାବେ ସେଇଟା ଯେ ତମେ ଗୋଟେ କାମ ପାଇଁ କେତେ ଡେଡିକେଟେଡ, ତମେ ସେ କାମକୁ କେତେ ଭଲ ପାଉଛ। ଯେକୌଣସି କାମ ହଉ, ଯଦି ଆମେ କାମକୁ ଭଲ ପାଇବାକୁ ଲାଗିବୁ, ତ ସେ କାମ ବି ଆମକୁ ଭଲ ପାଇବ। ତ କୋଉଠି ନା କୋଉଠି ମୋ ମନରେ ସେଇଟା ଥିଲା, ନାଇଁ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ମନୋବଳକୁ ଷ୍ଟ୍ରଙ୍ଗ କରିକି ମୁଁ ସବୁ ସିଚୁଏସନକୁ ପଛକୁ ପକେଇକି ଯାଇଥିଲି। ଆଉ ବୋଧେ ସେଇଥିପାଇଁ କୋଉଠି ନା କୋଉଠି ଭଗବାନ ମୋ ସାଥ ଦେଲେ ଆଉ।
ରାତି ଅନିଦ୍ରା ଭିତରେ ନିଜ ଦେହକୁ ତାଗିଦ କରିବା, ନିଜ ବଡି ଫିଟନେସ୍ ପାଇଁ ଜିମ୍ ଯିବା, କେମିତି ୟାକୁ ପ୍ରୟାସ କରନ୍ତି, କେମିତି ସମୟ ବାହାର କରନ୍ତି?
ଗୋଟେ ଜିନିଷ ହଉଛି, ପ୍ରତ୍ୟେକ ମୁଁ ବିଲିଭ କରେ, ପ୍ରତ୍ୟେକ ମଣିଷ ନିଜକୁ ମେଣ୍ଟେନ୍ କରିପାରିବେ, ନିଜ କାମକୁ ବି ମେଣ୍ଟେନ୍ କରିପାରିବେ, କିନ୍ତୁ ଗୋଟେ ଲାଇଫର ଗୋଟେ ରୁଟିନ୍ ଥିବା ଦରକାର। ଆଣ୍ଡ ମୁଁ ସବୁବେଳେ ଭଲ ପାଏ ଯୋଉ ରୁଟିନ୍ ଲାଇଫରେ ବଞ୍ଚିବା। ମୁଁ ଏଠି ଭୁବନେଶ୍ୱରରେ ଏକୁଟିଆ ରୁହେ। ମୁଁ ଯାତ୍ରା ସାରିକି ଆସିକି ଘରେ ପହଞ୍ଚେ। ଯାତ୍ରା ଫେରିଲା ବେଳେ ଯାହା ଗାଡ଼ିରେ ଯେତିକି ସମୟ ଶୋଇଥିବି, ଘରେ ପହଞ୍ଚିବା ପରେ ନିଜ ଖାଇବା ନିଜେ ବନାଏ। ତାପରେ ମୁଁ ଜିମ୍ ଯାଏ। ଜିମ୍ରୁ ଆସିଲା ପରେ ରେଷ୍ଟ ନିଏ, ପୁଣି ରାତିରେ ଉଠିକି ଯାତ୍ରା ଯାଏ। ତ ଏଇଟା ହେଉଛି ଗୋଟେ ରୁଟିନ୍। ତା ଭିତରେ ବି ମୁଁ ସାଙ୍ଗସାଥିମାନଙ୍କୁ ମେଣ୍ଟେନ୍ କରେ, ଘରକୁ ଲୋକଙ୍କୁ ବି ଟାଇମ୍ ଦିଏ। ଯେଉଁଦିନ ଗ୍ୟାପ୍ ଥାଏ, ଘର ଲୋକ ମୋ ପାଖକୁ ପଳେଇ ଆସନ୍ତି। ପ୍ରତ୍ୟେକ ମଣିଷ ଯଦି ନିଜ ଲାଇଫରେ ଗୋଟେ ରୁଟିନ୍ ସେଟ୍ କରିଦେବେ, ମାଇଣ୍ଡ ସେଟ୍ କରିଦେବେ, ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇନେବେ ଯେ ନାଇଁ, ମୋତେ ଏଇଟା କରିବାର ଅଛି। ଯେମିତି ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ଆପଣଙ୍କର ପହଞ୍ଚିବା ସମୟ ହେଉଛି 9ଟା, ଯେ 9ଟାରେ ନ ପହଞ୍ଚିଲେ ଗେଟ୍ କ୍ଲୋଜ୍ ହେଇଯିବ। ତ ଆପଣ ବାଧ୍ୟ ସେଇ ଜାଗାରେ 9ଟାରେ ଯାଇକି ପହଞ୍ଚିବାକୁ। ଫାର୍ଷ୍ଟ କିଛି ଦିନ କଷ୍ଟ ଲାଗିବ, କିନ୍ତୁ ତାପରେ ଅଭ୍ୟାସ ହେଇଯିବ, ଠିକ୍ ଟାଇମ୍ରେ ଉଠିବା, ଠିକ୍ ରାଇଟ୍ ଟାଇମ୍ରେ ଯାଇକି 9ଟାରେ ପହଞ୍ଚିବା। ତ ସେମିତି ପର୍ସନାଲ ଲାଇଫରେ ବି ଗୋଟେ ରୁଟିନ୍ ରହିବା ଦରକାର, ଗୋଟେ ରୁଲ୍ସ ରହିବା ଦରକାର। ହେଲେ ସବୁ ଜିନିଷ ଆରାମସେ ବହୁତ ଇଜି ହେଇପାରିବ, କିଛି କଷ୍ଟ ନୁହଁ।
ସ୍ଥାନ କାଳ ପାତ୍ର ଅଲଗା। ଆପଣ ଆଜି ବାଲେଶ୍ୱର ଅଛନ୍ତି, କାଲି ଭୁବନେଶ୍ୱର ଯିବେ, କାଲି ଖୋର୍ଦ୍ଧା ପଡ଼ିବ ପାର୍ଟି। ସେଇ ଜାଗାରେ କେମିତି ଆପଣ ଜିମ୍ ଯାଆନ୍ତି?
ବହୁତ ଦୂର ଜାଗା ପଡ଼ିଲେ, ଯଦି ସମ୍ବଲପୁର, ମୁଁ ବହୁତ ରେୟାର ରୁହେ କ୍ୟାମ୍ପ ମାନଙ୍କରେ, ବହୁତ ରେୟାର ରୁହେ। ମୋ ସାଥୀ କଳାକାର, ଇଭେନ୍ ମ୍ୟାନେଜର ବି ସବୁ ଜାଣିଛନ୍ତି। ମୁଁ ବହୁତ ବୋଧେ କେବଳ ପଶ୍ଚିମ ଓଡ଼ିଶାରେ ମୁଁ 4-5 ଥର ରହିଥିବି। ନହେଲେ ଯଦି ଏପଟେ କ୍ୟାମ୍ପ ପଡ଼ିଲା, ମୁଁ ଇଦର ଭୁବନେଶ୍ୱର ମୋର ଘରକୁ ରିଟର୍ନ କରେ, ନହେଲେ ବାଲେଶ୍ୱର ମୋର ଯୋଉଠି ମା ବାପା ଯୋଉଠି ଅଛନ୍ତି, ମୁଁ ସେଠିକି ରିଟର୍ନ କରେ। ହଁ, ବାଲେଶ୍ୱରରେ ମୁଁ ବା ଘରକୁ ରିଟର୍ନ କରିଯାଏ। ଭଦ୍ରକରୁ ସେପଟେ ପାର୍ଟି ରହିଲେ ଘରକୁ, ପାଣିକୋଇଲିରୁ ଏପଟେ ପାର୍ଟି ରହିଲେ ଭୁବନେଶ୍ୱରକୁ ମୁଁ ରିଟର୍ନ କରି ଆସେ, କେବଳ ଓନ୍ଲି because of gym ଆଉ ଖାଇବା, ଭଲରେ ଟିକେ ଶୋଇବା, ଏଇଥିପାଇଁ।
ସକାଳୁ କ'ଣ ଖାଆନ୍ତି ଆପଣ?
ସକାଳୁ ବେଡ଼ରୁ ଉଠୁ ଉଠୁ ଗୋଟେ ଥାଏ ଡ୍ରିଙ୍କ ଥାଏ ମୋର, ଯୋଉଟା ଏସିଡ଼ିଟି ଆଉ ଗ୍ୟାସ୍ ଫ୍ୟାସ୍କୁ କଣ୍ଟ୍ରୋଲରେ ରଖେ। ଗୋଟେ କାଢ଼ା କରିକି ମୁଁ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ପକେଇକି ସେଠି କାଢ଼ା କରିକି ପିଏ, ଯୋଉଟା ଡିଟକ୍ସ କରିଦିଏ ବଡ଼ିକୁ। ତାପରେ ବ୍ଲାକ୍ କଫି, ଯୋଉଟା ବୁଲେଟ୍ କଫି କୁହନ୍ତି, ଗୋଟେ ଚାମଚ ଘିଅ, ଲେମ୍ବୁ ଆଉ କଫି ଗରମ ପାଣି ସହିତ। ତାକୁ ଖାଇସାରିବା ପରେ ଜିମ୍, ଜିମ୍ରୁ ଆସିଲା ପରେ ପ୍ରୋଟିନ୍, କିଛି ଡାଏଟ୍ ଖାଇବା, ଏସବୁ ଜିନିଷ ଚାଲିଛି।
ଯାତ୍ରା ଅନୁଷ୍ଠାନରେ ଯାହା ଖାଇବାକୁ ଦିଅନ୍ତି, ଆପଣ ଖାଆନ୍ତିନି?
ନାଇଁ, ଖାଆନ୍ତିନି କହିବିନି। ଏମିତି ସିଚୁଏସନ୍ ହେଇଛି, ଟିକେ ଲେଟ୍ରେ ବାହାରିଛି, ହୋଟେଲରେ ଗାଡ଼ି ଛିଡ଼ା କରିକି ଖାଇବା ନବା, କିମ୍ବା କେବେ କେବେ ମୁଁ ବହୁତ ଟାୟାର୍ଡ ହେଇଯାଇଛି ଆଉ ରାନ୍ଧି ପାରିନି, ମୁଁ ଖାଇବା ବନେଇ ପାରିନି, ଟାଇମ୍ ମୋତେ ମିଳିନି, ପ୍ରେସର ହେଇଯାଇଛି, ଦୂର ଜାଗା ଟିକେ ପଡ଼ିଛି, ମୋତେ ଘରକୁ ଅଲଗା କିଛି କାମ ଅଛି। ମଝିରେ ଯାତ୍ରା ଟାଇମ୍ରେ ଗୋଟେ ଫିଲ୍ମ ବି ମୁଁ କଲି, ଜି ସାର୍ଥକର, ସରି, ତରଙ୍ଗର ଗୋଟେ ମୁଭି କଲି। ତ ସେତେବେଳେ ସ୍କେଡ୍ୟୁଲ୍ ସବୁ ଏପଟ ସେପଟ ହେଇଗଲା। ତ ସେ ଟାଇମ୍ରେ ଡିରେକ୍ଟ ଯାତ୍ରାରୁ ଆସିକି ସୁଟିଂ, ସୁଟିଂରୁ ଡାଇରେକ୍ଟ ଯାତ୍ରା ଯାଉଥିଲି।
ତ ସେ ଟାଇମ୍ରେ ମୁଁ ରାନ୍ଧି ପାରୁନଥିଲି, ତ ବାଧ୍ୟ ହେଇକି ସୁଟିଂର ଖାଇବା ଖାଉଥିଲି, କିଛି ଅର୍ଡ଼ର କରିକି ଖାଇ ଦଉଥିଲି। ଆଉ ରାତିରେ ଯୋଉଠି ପାର୍ଟି ପଡ଼ିଥିଲା, ଯୋଉଠି ଯାତ୍ରା ହଉଥିଲା, ସେଠି ରାତି ଏଥିରେ କିଏ ଅର୍ଡ଼ର କରିବ? ତ ମୁଁ 2-3 ଥର କ୍ୟାମ୍ପର ଖାଇବା ଖାଇଛି ରାତି ଟାଇମ୍ଟା।
ମେସ୍ରେ ଆପଣଙ୍କ ପାଇଁ ହୁଏ?
ହଁ, ମେସ୍ରେ ମୋ ପାଇଁ ସ୍ପେଶାଲ ହୁଏନି। ମୁଁ ପ୍ରିପେୟାର କରେ କି ଯୋଉଟା ସବୁ କଳାକାର ମାନେ ଖାଆନ୍ତି, ମୁଁ ସେଇ ଖାଇବା ଖାଏ। ରେଗୁଲାର ତ ଖାଉନି ନା, ତ ରେଗୁଲାର ଖାଇଲେ ହୁଏତ ଦେହ ଖରାପ ହେଇଯାଇପାରେ। ଯେହେତୁ ଦେହ ଖରାପ ନୁହେଁ କି ଖରାପ ଖାଇବା ସେମାନେ ଦିଅନ୍ତିନି, ଭଲ ଖାଇବା ଦିଅନ୍ତି, କିନ୍ତୁ କାହାର ଖାଇବାର ପ୍ରୋସେସଟା ଟିକେ ଅଲଗା। ମୋର ଖାଇବାର ପ୍ରୋସେସଟା, ମୁଁ ଏତିକି ଭାତ ଖାଉଥିବି କି ଏଇ ତରକାରୀଟା ଖାଉଥିବି, ତ ତେଲ ମସଲା ଟିକେ କମ୍ ଖାଉଥିବି। ମେସ୍ ଖାଇବାରେ ଟିକେ ତେଲ ମସଲା ମେ ବି ଟିକେ ଅଧିକା ହେଇଯାଉଥାଇପାରେ, କିନ୍ତୁ ଭଲ ଖାଇବା ଦିଅନ୍ତି। ମୁଁ ଯୋଉ 2-3 ଥର ଖାଇଛି, ଭଲ ଖାଇବା ଦିଅନ୍ତି। ମୁଁ ଖାଇଛି, 2-3 ଥର ଖାଇଛି ମେସ୍ର ଖାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।